ପଞ୍ଚମ ଦିବସରେ ପହଞ୍ଚିଲା ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରମନ୍ଦିରରେ ପ୍ରତି ସୋମବାର ସ୍ୱତନ୍ତ୍ର ପୂଜା। ନିମନ୍ତ୍ରିତ ଭକ୍ତଙ୍କ ଲାଗି ମହାପ୍ରଭୁ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା ଜଳ ଲାଗି। ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାରେ ଯୋଗଦେଲେ ଅଲାଣ୍ଡ ପଞ୍ଚାୟତର ବରିଷ୍ଠ ନାଗରିକ ତଥା ବୁଦ୍ଧିଜୀବୀ ବିଷ୍ଣୁଚରଣ ଦଳେଇ, ପୂର୍ବତନ ସରପଞ୍ଚ ଜଗନ୍ନାଥ ଦଳେଇ, ବତିମେରା ପଞ୍ଚାୟତର ପିଏସ୍ କଳ୍ପନା ପ୍ରସାଦ, ଅଲାଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବୁଦ୍ଧିଜୀବୀ ପ୍ରଭାକର ଜେନା, ବିରିଡ଼ି ବ୍ଲକର ରାଜନୈତିକ ବିଶାରଦ ତଥା ସମାଜସେବୀ ହେମନ୍ତ ରାଉତ ଓ ତାଙ୍କ ପତ୍ନୀ ନିରୁପମା ରାଉତ, ଅଲାଣ୍ଡ ପଞ୍ଚାୟତର ୱାର୍ଡ ମେମ୍ବର ଜଗବନ୍ଧୁ ଦାସ ଓ ତାଙ୍କ ପତ୍ନୀ ଦୀପିକା ଦାସ। ଆଜିର ଏହି ସ୍ୱତନ୍ତ୍ର ପୂଜାରେ ନିମନ୍ତ୍ରିତ ଭକ୍ତଙ୍କ ନାମରେ ମହାପ୍ରଭୁଙ୍କୁ ହେଲା ଜଳଲାଗି। ଅଞ୍ଚଳର ଉନ୍ନତି କାମନା କରିବା ସହ ଭଗ୍ନ ଅବସ୍ଥାରେ ଥିବା ମନ୍ଦିରକୁ ଦେଖି ଦୁଃଖ ପ୍ରକାଶ କଲେ। କଣ କହିଲେ ବିଷ୍ଣୁଚରଣ ଦଳେଇ?
ବିଷ୍ଣୁ ଚରଣ ଦଳାଇ, ଘର ଅଲାଣ୍ଡ।
ଆଜିର ଯେଉଁ ଏଇ ସ୍ୱତନ୍ତ୍ର ପୂଜା ପୂଜା କମିଟି ଦ୍ୱାରା ଆୟୋଜିତ ହେଉଛି, ଆପଣଙ୍କର ଅନୁଭୂତି?
ମୋର ଏଥିରୁ ଅନୁଭୂତି ଆସୁଛି, ଗ୍ରାମର ପରିବେଶକୁ ସୁଧାରିବା ଏଟା ହେଲା ପ୍ରଥମ ପ୍ରଶ୍ନ। ଦେବ ମନ୍ଦିରଟି ଏଠି ଉପସ୍ଥାପନ ହେଲେ ଶୃଙ୍ଖଳିତ ଭାଇଚାରା ଏସବୁ ଆମର ସହାନୁଭୂତି ଆସିବ ଏବଂ ଏହାର ଉନ୍ନତି ପାଇଁ କିଛି ମାନେ ଆମର ରାଜ୍ୟ ତରଫରୁ ବା ରାଜନୈତିକ ସ୍ତରକୁ ଆସିବା ଦରକାର, ସମସ୍ତଙ୍କ ଉଦ୍ୟମ କରିବା ଦରକାର ଏବଂ ଗ୍ରାମବାସୀଙ୍କର ସମସ୍ତଙ୍କର ଏଥିରେ ସହଯୋଗ କରିବା ଆବଶ୍ୟକ ରହିଛି। ତେଣୁ ଯେଭଳି ଏ ଅଞ୍ଚଳରେ ଏହି ସ୍ୱାଭିମାନ ବଞ୍ଚି ରହିବ, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ହେବା ଦରକାର ଏବଂ ସମସ୍ତଙ୍କ ପ୍ରତି ଏଇ ଯେଉଁ ମନ୍ଦିର ତିଆରି ହେଇଛି, ଏ ମନ୍ଦିରର ଉଦ୍ଦେଶ୍ୟ ରହିଛି ସମସ୍ତଙ୍କ ପରି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଯେମିତି ଭାଇ ଏଇ ଜାଗାକୁ ଆସିବା, ଏ ଜାଗାରେ ବସିବା ଏବଂ ସମାଲୋଚନା ଆଲୋଚନାର ଭାଗ ବି ଅଛି ଏଥିରେ। ଏଠି ଶୃଙ୍ଖଳିତ ହେବା ଦରକାର। ଶୃଙ୍ଖଳିତ ପାଇଁ ଧର୍ମ ମନ୍ଦିର କରାଯାଇଥାଏ। ଏହି ଧର୍ମ ମନ୍ଦିରରେ ଆମେ ବହୁତ ଉପକୃତ ହେବାର ଆବଶ୍ୟକ ରହିଛି ଏବଂ ଗ୍ରାମର ପରିବେଶ ସୁଧାରିବା ପାଇଁ ବି ଅଛି। ତେଣୁ ମୁଁ ଏତିକି କହୁଛି, ଏ ଜାଗାରେ ଯେଭଳି ଭାବରେ ଆଗକୁ ଆଗକୁ ଉନ୍ନତି କରାଯିବ, ଏଠି ସମସ୍ତଙ୍କ ଗ୍ରାମବାସୀଙ୍କର ସହଯୋଗ ଦରକାର ଏବଂ ଯୁବକ ଛାତ୍ରଠୁ ଆରମ୍ଭ କରି ସମସ୍ତେ ଏଥିରେ ସାମିଲ ହେବା ଆବଶ୍ୟକ ଅଛି।
ମନ୍ଦିରଟି 1994 ମସିହାରୁ ଜଣେ ସାଧୁ ଯିଏକି ଲଣ୍ଡା ବାବାଙ୍କ ଦ୍ୱାରା ପ୍ରତିଷ୍ଠା ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ମନ୍ଦିରଟି ଅବହେଳିତ। ପଞ୍ଚାୟତବାସୀ ହେଉଛନ୍ତି ଏହାର ମାର୍ଫତଦାର, ତଥାପି ଆଜି ପର୍ଯ୍ୟନ୍ତ ଉନ୍ନତିକରଣ ପାଖ ମାଡ଼ି ପାରିନି। ଆପଣ ଜଣେ ଏ ଅଞ୍ଚଳର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ବି, ତ ଆପଣଙ୍କ ହିସାବରେ କର୍ତ୍ତବ୍ୟ କ'ଣ ରହିବ ଯେ ଏ ଅଞ୍ଚଳର ଉନ୍ନତି, ମନ୍ଦିରର ଉନ୍ନତି ପାଇଁ ଆପଣ ଦୁଇ ପଦ କହିବେ?
ଆମର ଏ ଅଞ୍ଚଳର ଯେଉଁ ବାବା ଆସିଥିଲେ, ଯାହା ଉପସ୍ଥାପନ କରିଛନ୍ତି ନଣ୍ଡା ବାବା, ସେ ସମୂହ ଦୃଷ୍ଟିରୁ ଦେଖାଯାଇଛି ଏ ଅଞ୍ଚଳର ପରିବେଶକୁ ସୁଧାରିବା ପାଇଁ। କିନ୍ତୁ ସେ ବାବା ଏଠୁ ଚାଲିଗଲେ, ଯେଉଁ ଗ୍ରାମରୁ ଯାହା ଭିକ୍ଷା ମାଗା ଯାଇ ହେଇଥିଲା, ଏବେ ଅସମ୍ଭବ ଏଭଳି ପ୍ରତିଷ୍ଠାକୁ ପ୍ରତିଷ୍ଠାନ କରିବା ପାଇଁ। ତେଣୁ ଏଥିରେ କିଛି ଆମର ନେତୃମଣ୍ଡଳୀ ବି ରହିବା ଦରକାର, ରହିକିରି ରାଜକୋଷରୁ କିଭଳି ଭାବରେ ଏଠି ଆମର କାର୍ଯ୍ୟ ହୋଇପାରିବ, ସମସ୍ତଙ୍କ ସହଯୋଗ ଦରକାର ଏବଂ ଗ୍ରାମବାସୀ ଭିତରେ ସାହାଯ୍ୟ ସହଯୋଗ କଲେ ନିଶ୍ଚିତ ଭାବରେ ଆଗକୁ ଏ ଦେବ ମନ୍ଦିର ଉନ୍ନତିର ଉନ୍ନତି କରାଯାଇପାରିବ।
ଧନ୍ୟବାଦ।
ନିଜ ମତ ରଖିଲେ ହେମନ୍ତ କୁମାର ରାଉତ।
ମୋ ଘର ବତିରା ପଞ୍ଚାୟତ, ମୋ ନାଁ ହେମନ୍ତ କୁମାର ରାଉତରାୟ।
ଆଜିର ଯେଉଁ ପୂଜା କମିଟି ଦ୍ୱାରା ଚାଲିଛି ସବୁ ସ୍ୱତନ୍ତ୍ର ପୂଜା, ଆପଣଙ୍କ ଅନୁଭୂତି କହିବେ?
ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରରେ ଯେଉଁ ଜଳନାଗି କରାଯାଉଛି, ପ୍ରତି ସୋମବାର ଚାଲିଛି। ଏ ଅନୁଷ୍ଠାନ ଗୋଟେ ଛୋଟ ଅନୁଷ୍ଠାନ ନୁହଁ, ଗୋଟେ ଧାର୍ମିକ ପୀଠ। ପ୍ରତ୍ୟେକ ତିନୋଟି ପଞ୍ଚାୟତକୁ ନେଇ ଏ ମନ୍ଦିର ଅବସ୍ଥିତ। ବହୁ ବୁଦ୍ଧିଜୀବୀ, ରାଜନୀତିଜ୍ଞ, ପ୍ରତ୍ୟେକ ଲୋକ ଏ ପଞ୍ଚାୟତ ଭିତରେ ଅଛନ୍ତି। ଆଜି ଏ ମନ୍ଦିରକୁ କ'ଣ ପାଇଁକି ଅଦେଖା କରାଯାଇଛି, ତାହା ଗୋଟେ ବଡ଼ ପ୍ରଶ୍ନ ଉଠିଛି। ପ୍ରଶାସନ ଯଦି ହାତ ନ ବଢ଼େଇବ, କୌଣସି ଜିନିଷ ଆଗକୁ ଯାଇନାହିଁ। ତେଣୁ ପ୍ରଶାସନ ଯେତେ ଆମର ଅଛନ୍ତି, ପୂଜ୍ୟସ୍ଥଳୀୟ ଲୋକ, ନେତୃବୃନ୍ଦ, ତିନୋଟି ପଞ୍ଚାୟତର ବୁଦ୍ଧିଜୀବୀ ସମସ୍ତେ ଏକ ହୁଅ। ଏ ମନ୍ଦିରକୁ କେମିତି ଆଗକୁ ନେବା, ଏ ପୀଠ ଯେମିତି ସବୁଆଡ଼େ ଗୋଟିଏ ନାମରେ ପରିଚିତ ହେବ ବାବା ପଞ୍ଚଲିଙ୍ଗେଶ୍ୱର, ଏହା ହିଁ ମୁଁ ସମସ୍ତଙ୍କୁ କହୁଛି। ସମସ୍ତେ ଏକ ହୁଅ, ଏ ମନ୍ଦିର ପାଇଁକି ସମସ୍ତେ ଆଗେଇ ଆସି ଏ ମନ୍ଦିର କେମିତି ଉନ୍ନତିକରଣ ହେବ। ଆଜି ମନ୍ଦିର ସବୁ ଖସିଗଲାଣି, ଠାକୁର ଉପରୁ ଗଳି ପଡ଼ିଲେଣି। ଭାରି ଦୁଃଖଦାୟକ କଥା ଇଏ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁ ଜାଗାରେ ଆବଶ୍ୟକ ନାହିଁ ପଇସା ଖର୍ଚ୍ଚ ହେଉଛି ସରକାରଙ୍କର, କିନ୍ତୁ ଗୋଟେ ମନ୍ଦିର ଉପରେ କାହାର ବି ଟିକେ ନଜର ପଡ଼ୁନାହିଁ। କିନ୍ତୁ ମୁଁ ସାଧାରଣ ଗୋଟେ ସମାଜସେବୀ, ମୋର ଯେତିକି ଦାୟିତ୍ୱ କି ପରିଚୟ ଅଛି, ମୁଁ ସମସ୍ତଙ୍କ ଆଗରେ କାହିଁ ନେତାଙ୍କ, ରାଜନୀତିକ ଲୋକ ଯେଉଁମାନେ ପଦପଦବୀରେ ଅଛନ୍ତି, ସମସ୍ତଙ୍କୁ କାହିଁ ଅନୁରୋଧ କରିବି ଆଉ ଏ ମନ୍ଦିର ଉପରେ ଦୂରଦୃଷ୍ଟି ଦେଇ ଏ ମନ୍ଦିର କେମିତି ଆଗେଇ ନେବା, ସେଟା ହିଁ ମୁଁ ପ୍ରଭୁ ବାବା ଲିଙ୍ଗ ପଞ୍ଚଲିଙ୍ଗେଶ୍ୱର ଦେଇ ମୋର ଏତିକି ମୁଁ ଇଏ କରୁଛି।
ଧନ୍ୟବାଦ।
ଅବହେଳିତ ଅବସ୍ଥାକୁ ଦେଖି କ'ଣ କହିଲେ ବତିମିରା ପିଏସ୍ କଳ୍ପନା ପଶାୟତ?
ମୁଁ କଳ୍ପନା ପ୍ରସାଦ, ବତିମିରା ପିଏସ୍ ମେମ୍ବର।
ଆଜି ବର୍ତ୍ତମାନ ଯେଉଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଯେଉଁ ସ୍ୱତନ୍ତ୍ର ଗୋଟେ ପୂଜା ଚାଲୁଛି, ପ୍ରତି ସୋମବାର ସ୍ୱତନ୍ତ୍ର ପୂଜା, ତା ଦେହରେ ଆପଣ ହେଉଛନ୍ତି ଆଜି ପଞ୍ଚମ ଦିବସରେ ପଞ୍ଚମ ଭକ୍ତ। ଆପଣଙ୍କ ଅନୁଭୂତି?
ମୁଁ ତ ଭଗବାନଙ୍କର ଡୋରି ନଥିଲେ ମୁଁ ଏପର୍ଯ୍ୟନ୍ତ ଆସିପାରିନଥାନ୍ତି, କାରଣ ପଞ୍ଚମ ଦିବସ କ୍ରସ୍ କରିଗଲାଣି। ମୁଁ ହୁଏତ ପ୍ରଥମରୁ ଆସିବା ଲୋକଟି, କିନ୍ତୁ ଭଗବାନଙ୍କର ସେତିକି ସମୟ ହେଇନଥିଲା ମୋତେ ଆଣିବା ପାଇଁ। ମୁଁ ବି ଆଗରୁ କେବେ ବି ମନ୍ଦିର ଦେଖିନଥିଲି। ଆଜି ଦେଖିଲା ଭିତରେ ମୋତେ ଅନୁଭୂତି ହେଉଛି, ଭଗବାନ ଯାହା ଆମେ ଆସିଛୁ ଯେତିକି ଦିନ ପାଇଁ ଭଗବାନଙ୍କ କର୍ମ କରୁ। ଭଗବାନଙ୍କ ଯେଉଁ ସ୍ଥାନରେ 100 ପାଦ ପଡ଼ୁଛି, ଯେଉଁ ସେଇ ଜାଗାରେ ଉନ୍ନତି କରିଦେଲେ ଆମେ ହୁଏତ କିଛି ଆମ ଜୀବନ ସାର୍ଥକ ହେଇଗଲା ବୋଲି ଲାଗିବ। ମୁଁ ଚେଷ୍ଟା କରିବି, ଯେଉଁଠି ଯାହା ହେଇ ଯାହାକୁ ଅନୁରୋଧ କରି ଯେମିତି ହେଲେ ମୋ ପ୍ରାଣପଣେ ଚେଷ୍ଟା କରି ମୁଁ ଦେବା ପାଇଁ ମୋ ମନସ୍ଥ ଅଛି। ସେମିତି ଭଗବାନଙ୍କର ଇଚ୍ଛା।
ଆପଣ ବର୍ତ୍ତମାନ ଏ ମନ୍ଦିରଟି ତିନୋଟି ପଞ୍ଚାୟତ ମାର୍ଫତରେ ଅଛି, ତ ଆପଣ ଗୋଟେ ପଞ୍ଚାୟତର ଜନପ୍ରତିନିଧି, ତ ଆପଣଙ୍କର କର୍ତ୍ତବ୍ୟ କ'ଣ ରହିବ ଏ ମନ୍ଦିର ପାଇଁ ଉନ୍ନତିକରଣର? ଦେଖୁଛନ୍ତି ତ ଅବହେଳିତ ଅବସ୍ଥାରେ ମନ୍ଦିରଟି କେମିତି ପଡ଼ି ରହିଛି। ଏ ମନ୍ଦିରର ବର୍ତ୍ତମାନ ଲାଇଟ୍ ଗୋଟେ ହାଇ ମ୍ୟାକ୍ସ ଲାଇଟ୍ ନାହିଁ, ଯେଉଁଟାକି ପରିଚାଳନା କରିବାକୁ ଗୋଟେ ଘର ନାହିଁ ଏଠି। ତ ବର୍ତ୍ତମାନ ତଳ ବି ବେଜିଆ ନାହିଁ, ଉପରେ ବି ଉପରେ ଖୋଲା ଆକାଶ। ତ ଆର ଦେଖୁଛନ୍ତି ଯେଉଁ ଅଧପନ୍ତରିଆ ଅବସ୍ଥାରେ ଅଛି। 1994 ମସିହାରୁ ମନ୍ଦିରଟି ଆରମ୍ଭ ହେଲାଣି ଜଣେ ସାଧୁଙ୍କ ଦ୍ୱାରା। ତଥାପି ଏ ତିନୋଟି ପଞ୍ଚାୟତବାସୀ ହେଉଛନ୍ତି ଏହାର ମାର୍ଫତଦାର, ତଥାପି ଅବହେଳିତ। କ'ଣ ଆପଣ ଭାବୁଛନ୍ତି ଏ ମନ୍ଦିରର ଅବହେଳିତ ଅବସ୍ଥାର ଦେଖି?
ଯଦି ଆମ ଲ୍ୟାଣ୍ଡ, ମୁଁ ତ ବତିମିରା ପିଏସ୍ ମେମ୍ବର, ଯଦି ଏପଟରେ କରି ହେଉଥିବ, ଆମ ଲ୍ୟାଣ୍ଡ ୟୁଟିଲାଇଜ୍ କରିହେବ ଏ ପଞ୍ଚାୟତରେ, ତାହେଲେ ମୁଁ ନିଶ୍ଚିନ୍ତ ଲାଇଟ୍ ବ୍ୟବସ୍ଥାଟା ଆଗେ କରିଦେବି, ନିଶ୍ଚିନ୍ତ କରିବି, ଏଥିରେ ଭୁଲ ସନ୍ଦେହ ନାହିଁ।
କିନ୍ତୁ
ତାପରେ ଚେଷ୍ଟା କରିବା ମୋ ଦ୍ୱାରା, ମୋ ଲ୍ୟାଣ୍ଡ ବ୍ୟତୀତ ଯଦି କାହାକୁ ଆପ୍ରୋଚ୍ କରି କିଛି ଗୋଟେ କିଛି ଏଇ ବାଲିରେ ଆମେ ଏଇ ଚାରିପଟ ଯାକ ଶିବ ମନ୍ଦିର, ଯିଏ ଦେବଦେବ ମହାଦେବ, ତାଙ୍କ ଚାରିପଟ ଅବହେଳିତ ହେଇ ପଡ଼ିଛନ୍ତି ସେମାନେ, ତାଙ୍କ ଦେଖିବା କେଉଁଠି କାହାକୁ ଉପର ଲେବୁଲରେ ଆପ୍ରୋଚ୍ କରି ଯଦି ସମ୍ଭବ ମୋ ଦ୍ୱାରା ହେଇପାରିବ, ମୁଁ ନିଶ୍ଚିନ୍ତ କରିବି।
ଆପଣ ବର୍ତ୍ତମାନ ଆଜି ଏଠୁ ଆମ ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ ହେବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ।
ନିଶ୍ଚିନ୍ତ ହେବି।
ଧନ୍ୟବାଦ।
ନିଜର ବକ୍ତବ୍ୟ ରଖିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଭାକର ଜେନା।
ପରିଚୟ ଦେବି।
ହଁ, ମୁଁ ପ୍ରଭାକର ଜେନା, ଅବସର ପ୍ରଧାନ ଶିକ୍ଷକ, ଅଲାଣ୍ଡ ଉପରା ବିଦ୍ୟାଳୟ। ଆମ ଅଞ୍ଚଳରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅବସ୍ଥିତ, ଯାହାର ରକ୍ଷଣାବେକ୍ଷଣ ପାଇଁ ଅଞ୍ଚଳବାସୀ ତଥା ତିନିଟା ଅବିଭକ୍ତ ଅଲାଣ୍ଡ ପଞ୍ଚାୟତର ବତିମିରା, ଅଲାଣ୍ଡ ଏବଂ ବଡ଼ଖଣ୍ଡିତା ପଞ୍ଚାୟତର ସମସ୍ତଙ୍କ ସାହାଯ୍ୟ ସହଯୋଗ ଦରକାର। ତେଣୁ ସମସ୍ତଙ୍କୁ ପ୍ରଭୁଙ୍କ ସ୍ଥଳରେ ଅନୁରୋଧ ତଥା ନିବେଦନ କରାଯାଉଛି, ସମସ୍ତେ ଏହାର ଉଦ୍ଧାର ତଥା ପରିଚାଳନା ନିମନ୍ତେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଆଜି ଯେଉଁ ଆମେ ଚେଷ୍ଟା କରୁଛୁ ଯେ ମନ୍ଦିରର ଉନ୍ନତିକରଣ ପାଇଁ ଯେଉଁ ଚାଲିଛି ଆମର ପ୍ରତି ସୋମବାର ଯେଉଁ ସ୍ୱତନ୍ତ୍ର ପୂଜା, ଏଇ ସ୍ୱତନ୍ତ୍ର ପୂଜା ଦ୍ୱାରା ଆମେ ଲୋକଙ୍କ ମନ ଜିତି ପାରିବା, ମନ୍ଦିର ଉନ୍ନତିକରଣ ହେଇପାରିବ ବୋଲି ଆପଣଙ୍କୁ ଆଶା ଅଛି?
ନିଶ୍ଚିନ୍ତ ନିଶ୍ଚିନ୍ତ ମନ ଜିତି ହେବ। ତେଣୁ ଯେଉଁମାନେ ଆସୁଛନ୍ତି ଏଠିକି, ସମସ୍ତଙ୍କୁ ମନ୍ଦିରର ଆବଶ୍ୟକତା ଯାହା ରହିଛି ସେଗୁଡ଼ାକ ତାଙ୍କ ପାଖରେ ରଖିଲେ, ଉପସ୍ଥାପନା କଲେ ନିଶ୍ଚିନ୍ତ ଏହା କରାଯାଇପାରିବ ଏବଂ ସେମାନଙ୍କ ମନ ଜିତି ହେବ।
ଏଇ ଯେଉଁ ପରମ୍ପରା ଆମେ ବର୍ତ୍ତମାନ ଆରମ୍ଭ କରିଛୁ, ଏ ପାଖାପାଖି ମୁଁ ଜାଣିବାରେ ଜଗତସିଂହପୁର ଜିଲ୍ଲାରେ ବି ଏମିତି ପରମ୍ପରା ହେଉନି, ଯେଉଁଟାକି ପ୍ରତି ସୋମବାର କିଛି କିଛି ଭକ୍ତଙ୍କୁ ଡାକି ତାଙ୍କ ନାଗି ଜଳ ଲାଗି ଯେଉଁ ଠାକୁରଙ୍କୁ କରାଯାଉଛି। ତ ଆମେ ଯେଉଁ ଏଇ ପରମ୍ପରାଟା ଆରମ୍ଭ କରିଛୁ, ତ ଆପଣଙ୍କୁ ସେ ବାବଦରେ କ'ଣ ଲାଗୁଛି?
ସ୍ୱାଗତ ଯୋଗ୍ୟ ପରମ୍ପରା, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ମଧ୍ୟ ଏହାକୁ ସ୍ୱାଗତ କରୁଛି।
ଧନ୍ୟବାଦ ସାର୍।
ବିରିଡି ବ୍ଲକ ଅନ୍ତର୍ଗତ ଓଲାଣ୍ଡୋ, ବତିମିରା, ବଡ଼ ଖଣ୍ଡାୟତ ପଞ୍ଚାୟତର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ କମିଟିର ସଦସ୍ୟ ଚନ୍ଦନ ପରିଜା ଓ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। ଯୋଗାଯୋଗ 9439236277, 9123090769। Bureau report, Press Odisha News. Press Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।